ଦେଖୁଥିବେ କେତେ ବଡ଼ ଗଛଟା ଭାଙ୍ଗି ଯାଇଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରୁଛୁ ରାଜନଗର ପଟ୍ଟାମୁଣ୍ଡେଇ ଭିତରକୁ। ଆମେ ଟିକେ ଯିବୁ, ତ ସେଠି ଯାଇ ଦେଖିବୁ କ'ଣ ହେଇଛି କ'ଣ ନାହିଁ ବାତ୍ୟାର, ତା ବିଷୟରେ ଟିକେ ବୁଲାବୁଲି କରିବୁ, ପ୍ଲସ୍ ତା ସହିତ ଦେଖି ଆସିବୁ। ତ ଦେଖିବା ପାଇଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜରିଆ ବ୍ୟାଟେରୀ।
ଏଇଟା ଚାର୍ଜ ବାଜେ ପଡ଼ି ଦେଖାଗଲା।
ତୁ ରୋଷେଇ କର, ଆମେ ଯାଉଛୁ, ଆସୁ। ହଁ, ଆଜି ଅଣ୍ଡା ତରକାରୀ ନା କ'ଣ? ପାଟରେ ତ ପାନ ପୁରିଛି, କଥାବାର୍ତ୍ତା କ'ଣ କରିବି? ବିଶ୍ୱକ ରେଡ଼ି? ହଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଙ୍ଗୁଡ଼ି ବି ରେଡ଼ି ହେଇଗଲାଣି। ତୋର ସରିଗଲାଣି ଚୁଡ଼ା?
ହଁ, ରେଡି ପୁରା।
ଆଉ ଆମେ ବି ବାହାରି ପାରିବୁନୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଆଗକୁ ଦେଖିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ବାହାରିଲୁ ରାଜନଗର। ତ ଦେଖିପାରୁଥିବେ ପାଗ, ବର୍ଷା ପକାଉଛି ଆଉ ପବନ ବିଶେଷ ନାହିଁ, ଖାଲି ରାତିରେ କିନ୍ତୁ ରାତି 4ଟାରେ ବହୁତ ଜୋର ହେଇଥିଲା, ଯେଉଁଟାକି ଭିଡ଼ିଓ ଦେଖିବା ସମ୍ଭବ ନଥିଲା। ଯାଉଛୁ, ଆପଣ ରହିଥାନ୍ତୁ। ରାଜନଗରରେ ପହଞ୍ଚି ଦେଖିବା ତା ସ୍ଥିତି କ'ଣ। ଫ୍ରେଣ୍ଡସ୍, ଆମେ ଏବେ ପଟ୍ଟାମୁଣ୍ଡାଇ ଟାଙ୍କିରେ ପେଟ୍ରୋଲ ପକେଇଲୁ। ପେଟ୍ରୋଲ ପକେଇକି ବିଶ୍ୱକର ମୋର ବାହାରିଲୁ। ବିଶ୍ୱକର ଗାଡ଼ି ଚଲାଉଛି। ଆଉ ତ ଦେଖୁଛେ ଗୋଟେ ଜିନିଷ କ'ଣ କହିଲେ, ଗାଡ଼ି ମଟର ଯେଉଁଟାକି ଆମର ମାନେ ରୋଡ଼ରେ ଚାଲେ, ଏତେ ବି ଗାଡ଼ି ନାହିଁ। ବହୁତ ଫାଙ୍କା ରାସ୍ତା ପୁରା, ଲୋକ ପୁରା ଶୁନଶାନ, ମାର୍କେଟ ପୁରା ବନ୍ଦ। ଦେଖିପାରୁଥିବେ କେତେ ଦୋକାନ ସବୁ ବନ୍ଦ ସବୁ ଅଛି। ତ ଆମେ ବି ଯାଉଛୁ ଦେଖିବା ପାଇଁ ରାଜନଗର। ବର୍ତ୍ତମାନ ଆମେ ଯିବୁ ଡାଙ୍ଗମାଳ। ସେଠି ପହଞ୍ଚିଲା ପରେ ଯାହା ହେବ ଦେଖାଯିବ, ସିଚୁଏସନ୍ କ'ଣ ଦେଖିବା। ଆମେ ଏମିତିରେ ବୁଲାବୁଲି କରିବା ପାଇଁ ଆସୁ, ସେମିତି ନାହିଁ କି ଆମେ ନ୍ୟୁଜ୍ ବାଲା ରିପୋର୍ଟର, ସେମିତି କିଛି ନୁହଁ। ଆମେ ଦେଖିବା ପାଇଁ ଆସୁ ସିଚୁଏସନ୍ କ'ଣ, କେମିତି କ'ଣ, ଘରେ ବସି ବସିବା ଅପେକ୍ଷା କାମ, ତ ସେଥିପାଇଁ ଆମେ ଯାଉଛୁ। ତ ବର୍ଷା ବି ଟିକେ ଟିକେ ପକେଇଲାଣି। ତ ଆଗକୁ ଦେଖିବା ପାଇଁ ଦୟାକରି କଣ୍ଟିନ୍ୟୁ କରନ୍ତୁ। ତ ପୁଣି ଆଉ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଆମେ ଏବେ ବର୍ତ୍ତମାନ ସାଙ୍ଗମାନେ ପଟ୍ଟାମୁଣ୍ଡାଇ ମାର୍କେଟ ଭିତରେ ବସିଲୁ। ଆଉ ତ ଦେଖିପାରୁଥିବେ, ପଟ୍ଟାମୁଣ୍ଡାଇ ମାର୍କେଟ ବର୍ତ୍ତମାନ ପୁରା ସୁନସାନ ସବୁ ପୁରା। ଆଉ ଚାରିଆଡ଼େ ପ୍ରାୟ ଗଛ ପତ୍ର ହଲି ପଡ଼ିଛି। ଗଛ ବିଶେଷ ଭାଙ୍ଗିନି ଏପଟ ଲାଇନ୍, ତଥାପି ଆମେ ଦେଖିନି, ଯେଉଁଟା କହିବାଟା ଭୁଲ ହେବ। ପହଞ୍ଚିଲା ପରେ ଆପଣମାନେ ଦେଖିବେ। ମାର୍କେଟ ତ ପୁରା ଖାଲି, ମାର୍କେଟରେ ଲୋକ ବି ଏତେ ନାହାନ୍ତି, ଯେଉଁ ଟାଇପ୍ର ଲୋକ ଥାନ୍ତି, ଲୋକ ପୁରା ସୁନସାନ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପଟ୍ଟାମୁଣ୍ଡାଇ ମାର୍କେଟ, ଦେଖିପାରୁଥିବେ। ପାଖାପାଖି ଲାଗୁଛି ବାତ୍ୟା ଛାଡ଼ିଗଲାଣି, ବାତ୍ୟା ଆଉ ନାହିଁ, ଆଉ ତଥାପି ତାର କୋପଟା ଅଛି। ଆଉ ଏଠି ଜେସିବି ରଖାହେଇଛି, ଗଛ ଫଛ କେଉଁଠି ଭାଙ୍ଗିଲେ ତାକୁ ସାଇଡ଼୍ କରିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ। ଏଇଟା ହେଉଛି ପଟ୍ଟାମୁଣ୍ଡାଇ ମେଡ଼ିକାଲ, ଯେଉଁଟାକି ଡାକମଳା ଛକ କହନ୍ତି ଏଟାକୁ। ତ ଏଠିକାର ଭ୍ୟୁ କିଛି ଦେଖନ୍ତୁ ଏବେ। ଏପଟ ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ା ଭିତରେ ପାଖାପାଖି, କେନ୍ଦ୍ରାପଡ଼ା ତିନିମାଣି ମାର୍କେଟ ପର୍ଯ୍ୟନ୍ତ ପାଖାପାଖି କୌଣସି ବେଶୀ କିଛି କ୍ଷୟକ୍ଷତି କିଛି ହେଇନି। ତ ଯଦି ବି କେଉଁଠି ହେଇଥାଏ, ତାହେଲେ ସେଇଟା ଆମ ନଜରକୁ ବି ଆସେ। ତ ଦେଖିପାରୁଥିବେ। ଗୋଟେ ବାତ୍ୟା ବେଳକୁ ତୁ କେତେ ବଡ଼ ହେଇଥିଲୁ? ଜନ୍ମ ହେଇନଥିଲୁ ବୋଧେ, ଛୋଟଟା ହେଇଥିଲୁ ନାଇଁ? ଭଲ ହେଇଥିଲେ ଉଡ଼ି ଯାଇଥାନ୍ତୁ।
ତ ଫ୍ରେଣ୍ଡ, ସେଇଟା ହଉଛି ବାତ୍ୟା ପର, ଯୋଉଟା କି ଆମର 25 ତାରିଖର ସକାଳର ଏଟା ଭିଡିଓ। ତ ଆପଣ ମାନେ ଦେଖୁଥିବେ, ତ ପାଖାପାଖି ବହୁତ କମିଗଲାଣି, ଆଉ ସେଭଳିଆ ଆଉ ପବନ, ରାତିରେ ପବନ ଭଳିଆ ନାହିଁ। ତ ଆମେ ଦେଖିବା ବର୍ତ୍ତମାନ, କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ରାଜନଗର ପୋଲର ସିଚୁଏସନ ଦେଖିବା ପାଇଁ ଆଉ କଣ୍ଟିନ୍ୟୁ ରୁହନ୍ତୁ। ତ ରାଜନଗର ପୋଲର ସ୍ଥିତି ଦେଖେଇ ସାରିଲା ପରେ ଆମେ ବର୍ତ୍ତମାନ ଆପଣଙ୍କ ପାଖକୁ ନେଇ ଦେଖେଇବୁ ଯୋଉଟା କି ଡାଙ୍ଗମାଳାର ଦୃଶ୍ୟ। ତ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ କେତେ ବଡ ଗଛଟା ଉପୁଡି ପଡିଛି ପୁରା।
ଫ୍ରେଣ୍ଡସ୍, ଆମେ ଆସି ଏବେ ହେଲୁଣି ରାଜନଗର ମଦନପୁର ଛକ ପାଖାପାଖି, ଯୋଉଟା କି ଏଇଟା ପଛ ଛକ ପଛକୁ ଅଛି ସଂସାର ଫଳ, ସେଇଟା ଆମେ ହେଲୁଣି। ତ ଦେଖନ୍ତୁ, ଏଠିକା ସ୍ଥିତି ସେମିତି କିଛି ବିଶେଷ କ୍ଷୟକ୍ଷତି ହେଇନି। କଣ୍ଟିନ୍ୟୁ କରନ୍ତୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଆଉ ଜାଣିବା ପାଇଁ କଣ କଣ ହେଇଛି, କଣ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହଉଛି ମଦନପୁର ଛକ, ଦେଖିପାରୁଥିବେ। କଣ ହେଇଛି? ଶୁଭୁନି।
ଗାଡ଼ି ଗଲା।
ହଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି କେତେ ଘର ନଷ୍ଟ ହେଇଯାଇଛି ପାଖାପାଖି। ଗୋଟେ ଦିଟା ଘର ଟୋଟାଲ ଭାଙ୍ଗି ଯାଇଛି। ଏଠି ବି ଗଛ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ରାଜନଗର ଗୋପାଳପୁର ଛକ। ଆଉ ଏଠି ପେଟ୍ରୋଲ ପମ୍ପ ତ ଖୋଲା ଅଛି, କିନ୍ତୁ ଭାଇ ପେଟ୍ରୋଲ ଏତେ ଲୋକ ବି ନାହାନ୍ତି। ଦେଖିପାରୁଥିବେ, ପବନ ଆଡେ କିନ୍ତୁ ଜୋର ରହୁଛି। କେନ୍ଦ୍ରାପଡା ଅପେକ୍ଷା ଏପଟେ ପବନ ଟିକେ ଟିକେ ଜୋର ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ। ଯାହା କୁହନ୍ତୁ, ମାଛ ଚିକେନ ଦୋକାନରେ ପ୍ରବଳ ଭିଡ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାଜନଗର ପୋଲ ଉପରେ। ତ ଏଠି ଦେଖିବା ବର୍ତ୍ତମାନ ପାଣି ସ୍ଥିତି କଣ ଅଛି, ଏପଟେ କଣ କ୍ଷୟକ୍ଷତି ଅଛି। ଏଇଠି ଟିକେ ଦେଖିଦେବା ଟିକେ ଆଗକୁ ଟିକେ ଚାଲ। ତ ଦେଖିପାରୁଥିବେ, ପାଣି ବି ବିଶେଷ ସେମିତି ଆସେନି। ପାଣି ଯେମିତି ଥାଏ ନର୍ମାଲ, ସେମିତି ପାଣି ଅଛି। ଆମକୁ ଗୋଟେ ଲାଗିଲା, କାହିଁକି ନା ଆମେ ତ ଯେତେବେଳେ ଆସି ଦେଖୁଛୁ। ଆମେ ଏବେ ରାଜନଗର ପୋଲ ଉପରେ ଅଛୁ। ଆଉ ଆମ ଘରର ଗୋଟେ ଗ୍ରୁପ୍, ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ ଅଛି, ଗୋଟେ ଫ୍ୟାମିଲି ଗ୍ରୁପ୍ଟା। ତ ସେଥିରେ ମୁଁ ଭିଡ଼ିଓ କଲ୍ କରିଥିଲି। କାଳିଆ ଦେଖିଥିଲା, ପଚାରିଲା କୁଆଡ଼େ ଯାଉଛ? ମୁଁ ତାକୁ କହିଲି କି ଆମେ ଯାଉଛୁ ଏବେ ଦେଖିବା ପାଇଁ ରାଜନଗର ଭିତରକୁ ଗୋଟେ ଆମର କ'ଣ ତାଳଚୁଆ ନାଇଁ, ତାଳଚୁଆ ଯାଉଛୁ। ତ ସେ ତ ଶୁଣିଥିଲା, ସେଠୁ କହିଲା ମୁଁ ଯିବି। ମୁଁ କହିଲି ତୁ ବାହାରିକିନା। ସେ ବାହାରିକି ଆସୁ, ସେ ଆସିଲେ ଆମେ ଯିବୁ। ଆମେ ପୋଲ ଉପରେ ଛିଡ଼ା ହେଇଛୁ। ତ ସେ ଆସୁ, ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, କାଳିଆ ଏବେ ଆସି ପହଞ୍ଚିଗଲା। ତ ଆମେ ଏବେ ବାହାରିଲୁ ତାଳଚୁଆ। ତ ହାଇ କରିଦିଅ ଟିକେ। ତ ଚାଲନ୍ତୁ, ସେ ଜ୍ୟାକେଟ୍ ବି ଆଣି ସେମିତି ପଳେଇ ଅଛି, ରେନକୋଟ୍ ଯେଉଁଟା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛୁ ଆଗକୁ ଦେଖିବା ପାଇଁ। ତ ସାଙ୍ଗମାନେ, ବାତ୍ୟା ଦାନାକୁ ଖାତିର ନ କରି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ହବାଳିକଟି। ତ ଯୋଉଟା କି ତାଳଚୁଆ ହବାଳିକଟି ତ କହିପାରିବିନି ଜାଗାଟା କୋଉଠି, କିନ୍ତୁ ତାଳଚୁଆ ଯାଉଛୁ। ତାଳଚୁଆ ଗଲା ପରେ ସେଠି ସିଚୁଏସନ କଣ ଦେଖିବା। ତ ଆଗକୁ ଦେଖିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଟା ତାର ଜ୍ୟାକେଟ୍ ଆଣିନି, ସେମିତି ପଳେଇ ଯାଇଛି ରେନକୋଟଟା। ତାର କମାଣ୍ଡ ଗୋଟେ ପଳେଇଛି, ସିଏ କହୁଛି ଏଟା ବି ଆର୍ମି ଏମସିସି ଚଲାଉ ଏଥିରେ। ଏଇ ଭିଡ଼ିଓରେ ଆଗରେ କ୍ୟାମେରା ରଖିଛି। ଆଉ କିଛି ନାହିଁ, ଉପରେ ସାର୍ଟଟା ବି ଆଣିଥିଲେ ହେଇଥାନ୍ତା। ସାର୍ଟଟା ବି ଆଣିନୁ, ରେନକୋଟର ସାର୍ଟଟା ବି ଆଣିନୁ। ତ ଚାଲନ୍ତୁ ଦେଖିବା। ଏପଟେ ତ ବର୍ଷା ହଉଛି ପ୍ରବଳ ଜୋରରେ। ଆଉ ବର୍ଷା ହଉଛି, ପବନ ଟୋଟାଲ ଆଉ ନାହିଁ। ଏପଟେ କଦଳୀ ଗଛ ଗୋଟେ ଭାଙ୍ଗିନି। କଦଳୀ ଗଛ ଗୋଟେ ଭାଙ୍ଗିଲେ ଆପଣ କହିଦେଲେ, କଦଳୀ ଗଛ ଗୋଟେ ଭାଙ୍ଗିନି କୋଉଠି। ସେଠି ଦେଖିବା କଣ ହେଇଛି, କାରଣ ନ୍ୟୁଜ ବେଶୀ ଦେଖୁଛି, କନକ ନ୍ୟୁଜ ହଉ, ଓଟିଭି, ପ୍ରାୟ ସବୁ ନ୍ୟୁଜରେ ଦେଖଉଛି। ସେଇଠି ଚାଲ, ସେଇଠି ଦେଖିବା କଣ ହେଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ହକ୍ସିନାର ହେଇଗଲୁଣୁ, ଦେଖୁଥିବେ। ଏପଟେ ଟିକେ କ୍ଷୟକ୍ଷତି ଟିକେ ବେଶୀ ଲାଗୁଛି, କିନ୍ତୁ ସେପଟ ଅପେକ୍ଷା ଏପଟେ ଟିକେ ବେଶୀ କ୍ଷୟକ୍ଷତି ହେଇଛି। ପ୍ରାୟତଃ ଗଛ ଗୁଡ଼ା ଭାଙ୍ଗି ଯାଇଛି, ଆଉ ବିଶେଷ ସେମିତି ଘର କୋଉଠି ଭାଙ୍ଗିବାର ଆମେ ଦେଖିପାରୁ। ରୋଡ଼ ସାଇଡ଼ ଗଛ ଗୁଡ଼ା ତ ଦେଖୁଥିବେ, ଭାଙ୍ଗି ଯାଇଛି ପ୍ରାୟ। ହଁ, ରହିଲା। ସାନ ଭାଇ ଦେଖାଲେ, କହିଲେ ଭିଡ଼ିଓ ରହିଗଲା। ମୁଁ କହିଲି ହଁ, ରହିଗଲା। ପ୍ରବଳ ବର୍ଷା, କ୍ୟାମେରା ଶୋ କରୁଛି, କ୍ୟାମେରାରେ ପାଣି ଲାଗିଗଲାଣି, ଆପଣ ଦେଖିପାରୁଥିବେ। କ୍ୟାମେରାରେ ପାଣି ଲାଗିଗଲା, ଯେଉଁଥିପାଇଁ ଆମେ ଗାଡ଼ି ରଖିକି କ୍ୟାମେରା ପୋଛୁଥିଲୁ। ଏବେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେଇଗଲା।
ତ ପୁରା ଗଛ ପତ୍ର ଗୁଡ଼ା ବହୁତ ମାନେ ଝଡ଼ି ପଡ଼ିଛି ରାସ୍ତାକୁ, ପୁରା ଗଛ ବି ଭାଙ୍ଗି ଯାଇଛି। କିନ୍ତୁ ଗୋଟେ କଥା ପ୍ରଶାସନକୁ କହିବି, ଆପଣ ଅନୁରୋଧ କରିବେ, ଯେଉଁଟାକି ଦେଖିବେ ଗାଁ ଲୋକମାନେ କ'ଣ କରୁଛନ୍ତି, ଯେଉଁଟାକି ରୋଡ଼ ସାଇଡ଼୍ ଗାଁ ଲୋକମାନେ ଗଛ ଭାଙ୍ଗୁ କି ନ ଭାଙ୍ଗୁ, ବାତ୍ୟା ହେଲେ, ବାତ୍ୟା କି ଯେକୌଣସି ଛୋଟ ଟିକେ ବର୍ଷା ହଉ, ପ୍ରାୟ ଲୋକ କ'ଣ କରୁଛନ୍ତି ନା ଗଛ ଗୁଡ଼ା ଭାଙ୍ଗି ଦେଉଛନ୍ତି। ସେଥିପ୍ରତି ଟିକେ ଦୃଷ୍ଟି ଦେବା ଦରକାର ଦେଖିବି ପ୍ରଶାସନର। ନଈରେ ଏବେ ପାଣି ପ୍ରବଳ, ଆପଣମାନେ ଦେଖିପାରୁଥିବେ, ପ୍ରଚୁର ପାଣି ନଈରେ ଏବେ। ଏଇଟା ହେଉଛି ହଂସିଣା ନଈ, ଯେଉଁଟାକି ଆମର ପଙ୍କି ନଈଟା ପୁରା। ଏଟାର ଭିଉ ବର୍ତ୍ତମାନ ଏଇଟା ଦେଖିପାରୁଥିବେ। ନଈରେ ପାଣି ପ୍ରବଳ ଚୁଙ୍ଗୁଡ଼ି ଏବେ ନାଇଁ? ଆଗେ କ'ଣ ଏତେ ଥିଲା ପାଣି? ତ ଆମେ ଏବେ ଯାଉଛୁ ଡାଙ୍ଗମାଳ ଦେଇ, ଆମେ ଯଦି ହେଲା ତାହେଲେ ଆମେ ଯିବୁ ତାଳଚୁଆ। ଗଛଟା ପୁରା ନଣ୍ଡା ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ନଈ କୂଳରେ ଏଠି ଗୋଟେ ଗଛ ଉପୁଡ଼ି ଯାଇଛି, ତାକୁ ବୋଧେ କାଟି ଦେଇଛନ୍ତି। ଗଛ ପୁରା ଉପୁଡ଼ି ଯାଇଛି, ଦେଖିପାରୁଥିବେ। ପୁରା ରୋଡ଼ ଉପରେ ଗଛଟା ଉପୁଡ଼ି ଯାଇଛି, କେତେ ବଡ଼ ଗଛଟା ଆପଣମାନଙ୍କୁ ଦେଖେଇବି। କେତେ ବଡ଼ ଗଛଟା ଉପୁଡ଼ି ଯାଇଛି ନାଇଁ? ଦେଖିପାରୁଥିବେ କେତେ ଗଛ ଭାଙ୍ଗି ଯାଇଛି ଏଠି। ଚାଲ ଚାଲ, ଆଗକୁ ଚାଲ। ଗୋଟେ ବଡ଼ ଗଛଟେ ଉପୁଡ଼ି ଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଭିତରକନିକା ଏଠୁ ଆମକୁ ପାଖାପାଖି 15 କିଲୋମିଟର। ତ ଫ୍ରେଣ୍ଡସ୍, ଦେଖୁଥିବେ ପୁରା ଚାରିପଟେ ପୁରା ଜଳମଗ୍ନ, ମଝିରେ ଗୋଟେ ଘର ଅଛି, ସେ ବିଚରା ଲୋକଟେ ଭାରି ହଇରାଣ ହେଉଥିବ। ତ ଏପଟେ ଟୋଟାଲ ସବୁଆଡ଼େ ପାଣି ଦେଖିପାରୁଥିବେ, ଟୋଟାଲ ପାଣି। ଏପଟେ ଦେଖୁଥିବେ ନଈ ତ ଫୁଲ୍ ହେଇନି, ତଥାପି ଆହୁରି 3 ଫୁଟ 4 ଫୁଟ ଅଛି ଫୁଲ୍ ହେବା ପାଇଁ। କୁମ୍ଭୀର ଦେଖୁଥିବେ। ତ ଫ୍ରେଣ୍ଡସ୍, ଆମେ ତ ପହଞ୍ଚିବା ହେଇଗଲୁଣୁ, ତଥାପି ଆଉ ଏଠୁ ରହିଲା ଏଠୁ କେତେ 5 କିଲୋମିଟର ହେବ ନାଇଁ? 5 କିଲୋମିଟର। ଆଉ ଏଗୁଡ଼ା ଦେଖିବା ଚାଷ ଜମି ଗୁଡ଼ାକ ପୁରା ବେକାର ହେଇଗଲା, ପାଣି ଗୁଡ଼ା ସବୁ ଯେଉଁ ସବୁ ପୁରା ବୁଡ଼ି ଯାଇଛି। ଏ ବର୍ଷ ଚାଷ କାହିଁ ଲାଗୁନି ହେଲା ଭଳିଆ। ଏଇପଟ ସାଇଡ଼୍ କିଆରି କଥା କହୁଛି, ସାଡ଼େ ତ ଆମର ତ ଅଛି, ଠିକ୍ ଅଛି, ବେଶୀ ବି ସେପଟେ କ୍ଷୟକ୍ଷତି ହେଇନି। ଏଇପଟେ ତଥାପି ଆମେ ତ ଚାଷ କରିନୁ, ତଥାପି ଜାଣିନୁ, କିନ୍ତୁ ତଥାପି ପାଣିରେ ବହୁତ ବୁଡ଼ି ଯାଇଛି ଜମି ଗୁଡ଼ା ସବୁ ଦେଖିପାରୁଥିବେ। ଆଉ ଏଗୁଡ଼ା ହେଉଛି ଗଛ ଫଛ ଭାଙ୍ଗି ସବୁ ଦେଖିପାରୁଥିବେ ଭଳିଆ ହେଇଛି। ଆଉ ଗୋଟେ ପାଣି ଦେଖନ୍ତୁ, ପାଣି ପୁରା ପ୍ରଚୁର ପାଣି ପୁରା ନଈରେ। ତ ଦେଖିପାରୁଥିବେ କେଡ଼େ ଗଛ ଭାଙ୍ଗି ଯାଇଛି, ପ୍ରାୟ ଗଛ ସବୁଆଡ଼େ ଭାଙ୍ଗିଛି କିନ୍ତୁ ବହୁତ। ଏଇଟା ସବୁ ରୋଡ଼ ଉପରେ ସବୁ ଗଛ ଭାଙ୍ଗି ପଡ଼ିଛି।
ବର୍ଷା କିନ୍ତୁ ଲାଗି ରହିଛି, ବର୍ଷା ଟୋଟାଲ୍ ଛାଡ଼ିବାର ନାଁ ନାହିଁ। ପବନ ତ ଟୋଟାଲ୍ ନାହିଁ ଆଉ, କିନ୍ତୁ ବର୍ଷା ହେଉଛି। ଏଗୁଡ଼ା ସବୁ ଦେଖନ୍ତୁ, ଗଛଟା ସବୁ ରାସ୍ତା ଉପରେ ଭାଙ୍ଗିକି ପ୍ରାୟ ପଡ଼ୁଛି। ସେପଟେ ପାଣି ଦେଖନ୍ତୁ କେତେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା କେଉଁ ଜାଗାଟା? ଡାଙ୍ଗମାଳ, ଡାଙ୍ଗମାଳ ଗାଁ ଯେଉଁଟା ଗେଟ୍ ପାଖଟା। ଆଉ ଆମେ ବି ଯାଉଛୁ ତାଳଚୁଆ। ଆଉ ଏପଟେ ତ ଆପଣମାନେ ଦେଖି ସାରିବେନି, ପ୍ରାୟ ଗଛ ଫଛ ବହୁତ ଭାଙ୍ଗି ଯାଇଛି। ତ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖୁଥିବେ, ଆମେ ବର୍ତ୍ତମାନ ଡାଙ୍ଗମାଳ ମେନ୍ ଗେଟ୍ ପାଖରେ, ମେନ୍ ଗେଟ୍ ପଛ ଗେଟ୍ ଯେଉଁଟା। ତ ଆମେ ବାହାରୁ ତାଳଚୁଆ। ତ ଚାଲନ୍ତୁ ଆଡ଼େ ଦେଖିବା କ'ଣ ହେଇଛି ବାତ୍ୟାର କ୍ଷୟକ୍ଷତି। ତ ଏପଟେ ଦେଖିପାରୁଥିବେ, ପାଣି ପୁରା ଲାଗିଯାଇଛି। ଆଉ ଆଗକୁ ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏଇଟା ଦେଖିପାରୁଥିବେ ଗଛ ସବୁ। ଆଗକୁ ଦେଖିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଯେଉଁଟା ଦେଖୁଥିବେ, ଏଇଟା ହେଉଛି ରାଜନଗର, ସରି, ଆମର ଡାଙ୍ଗମାଳରୁ ତାଳଚୁଆ ରାସ୍ତା ଏଇଟା। ଆଉ ପ୍ରାୟ ସବୁଆଡ଼େ ପାଣି ପୁରା ଜଳମଗ୍ନ। ଆଉ ମଧ୍ୟ ଫୁଟେ ଦେଢ଼ ଫୁଟ ବାକି ଅଛି ମାନେ ବନ୍ଧ, ତାଙ୍କ ବନ୍ଧ ଉପରୁ ମାରିବା ପାଇଁ ପୁରା ହେଲେ ଟୋଟାଲ ସବୁ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଡାଙ୍ଗମାଳର ଯେଉଁଟା ଆମର ୱାଟର ପାର୍କ ଗୋଟେ ଅଛି, ତ ସେଇଟା ହେଉଛି ଡାଙ୍ଗମାଳ। ତା ଦ୍ୱାରା ଏଇଟା ହେଉଛି ପାଚେରୀ 12ଟା। ଏଠି ଯଦି ପାଣି ଅଧିକ ହେବ, ତାହେଲେ ପାଣି ସାଙ୍ଗରେ ମିଶିଲେ କୁମ୍ଭୀର ଗୁଡ଼ା ସବୁ ଏପଟକୁ ପଳେଇ ଆସିବେ। ଆଉ ଏପଟେ ଥାଇପାରେ, କହି ହେଉନି, ଏପଟେ କୁମ୍ଭୀର ଥିବେ ଥାଇପାରେ, କାହିଁକି ଯେଉଁଭଳିଆ ପାଣି ହେଇଛି, ଏକ ଫୁଟ ହାଇଟ୍ ପାଣି ଅଛି, ତାହେଲେ କୁମ୍ଭୀର ଥିବେ କିଛି କହି ହେବନି। ସବୁ ଜାଣିପାରିବେ ମାନେ କିନ୍ତୁ ହଇରାଣ ହେବେ ବର୍ତ୍ତମାନ। ମାନେ ଚାରିଆଡ଼େ ପାଣି, ଆଉ ଏ ପାଣିରେ କେତେବେଳେ ବି କେଉଁଠି କୁମ୍ଭୀର ପଶିଯିବ କେହି କହିପାରିବେନି। ଆଉ କ'ଣ କରିବା, ଏ ପ୍ରକୃତିର, ମାନେ କହିବାକୁ ଗଲେ ପ୍ରକୃତିର ଦାନବ ରଚି ଦେଇଗଲା। ଆଉ ଏଠି ଦେଖନ୍ତୁ, ତାଙ୍କ ଘର ପାଖକୁ ଯିବାକୁ ଟୋଟାଲ ପାଣି। ତାଙ୍କର ଯେଉଁ ଚାଳ ଘର, କୋଠା ଘର ଯାହାର ଅଛି ସେ ତ ଭଲ କଥା, ଯାହାର କୋଠା ଘର ନାହିଁ ସେ କ'ଣ କେମିତି ରହିବେ? ତ ଏଥିପ୍ରତି ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର। ତ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ଦେଖିବା। ଯାଉଛି ପାଖାପାଖି, ବୁଝିପାରୁଛୁ, ଠିକ୍ ହେଉନି କହିବା। ଦେଖିପାରୁଥିବେ, ଏଠି ମଧ୍ୟ ରିଲିଫ୍ ଦିଆହେଉଛି। ରିଲିଫ୍ ଦିଆହେଉଛି।
ରିଲିଫ୍ ଦିଆହେଉଛି, ହଁ, ରିଲିଫ୍ ଦିଆହେଉଛି, ସମାଜ ତରଫରୁ ଦିଆହେଉଛି।
ଏଟା କେଉଁଟାରେ ଦିଆହେଉଛି ଏଟା?
ସମାଜ ତରଫରୁ ଦିଆହେଉଛି, ସମାଜ ନ୍ୟୁଜ୍।
ସମାଜ ନ୍ୟୁଜ୍।
ହଁ।
ତାଙ୍କ ଘର ଦେଖ, ତାଙ୍କ ଘର
ପାଣି ଚିଙ୍ଗୁଡ଼ି ଘେରେ ବଢ଼ିଯାଇଛି।
ଚିଙ୍ଗୁଡ଼ି ଘର ପାଣି ବଢ଼େ, ସବୁ ପାଣି କାଢ଼ି ଦେଉଛନ୍ତି। ସେ ଚାଷୀ ଚାଷ କରୁଛନ୍ତି, ହଇରାଣ ହେଇଯିବ। ଆମେ ଏପଟେ ଡିଜେଲ ଇଞ୍ଜିନ୍, ଯେତେ ବର୍ଷା ଉପୁଡ଼ି ଯାଇଛି, ପ୍ରାୟତଃ ବହୁତ ଜାଗାରେ ଉପୁଡ଼ି ଯାଇଛି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ଦେଖିବା ପାଇଁ, ବହୁତ କିଛି ନୂଆ ନୂଆ ଜିନିଷ ଦେଖିବା ଆଜି ଭିଡ଼ିଓରେ। ଏପଟେ ଦେଖନ୍ତୁ କେତେ ଗଛ ସବୁ ଉପୁଡ଼ି ଯାଇଛି। ଟୋଟାଲ ନଷ୍ଟ ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡ, ଭିଡ଼ିଓ ଉଠେଇଲା ବେଳେ କଲାବେଳେ ବୁଝିଲୁ, ତା ସାଙ୍ଗରେ ସେଇଠି ଫଟୋ କ୍ଲିକ୍ ବି କରିଦେବୁ। ଆଉ ଏ ଗଛ ତ ଘର ତ ସବୁ ବୁଡ଼ି ଯାଇଛି। ଖାଇବା ଘର ବି ଲୋକ ବି କିଏ ନଥିବେ ଘରେ।
ସବୁ ଘରେ ତାଲା ପଡ଼ିଛି।
ପୁରା ଛେଳି ସବୁ ଗୁଡ଼ା ସବୁ। ପ୍ରଶାସନ ଦୟାକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଲୋକମାନେ ମାନେ କ'ଣ କେମିତି ସ୍ଥାନାନ୍ତରିତ ହେବେ, କ'ଣ କେମିତି ଏଠି ଗୋଟେ ତ କେତେବେଳେ ବି ଏପଟୁ ସେ କ୍ରସ୍ କରି ସେପଟେ ଗାଁ ଲୋକଙ୍କ ପାଖକୁ ପଶିଯାଇପାରେ। ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା କହି ବର୍ତ୍ତମାନ ଦେଖିବା ପାଇଁ।
ବୁଡ଼ିଲା, ବୁଡ଼ିଲା ପାଣିରେ।
ଦେଖନ୍ତୁ କେତେ ବଡ଼ କୁମ୍ଭୀରଟା ଏଠି।
ଏଇ ଗାଡ଼ି ଛାଡ଼ି ଗଲୁ। ଗାଡ଼ି ଛାଡ଼ି କର, ଗାଡ଼ିଟା ସାଇଡ଼ କର। ବହୁତ ବଡ଼। ପାଟି କରନା, ପାଟି କର, ହର୍ନ ମାରନା, ହର୍ନ ମାରନା, ବନ୍ଦ କର।
କେତେ ବଡ଼ କୁମ୍ଭୀର ଗୋଟେ ଏଠି।
ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ ବନ୍ଦ କର। ପାଟି କରନା, ଷ୍ଟାର୍ଟ ବନ୍ଦ କର।
ନା ନା, ବଡ଼ କୁମ୍ଭୀର ଗୋଟେ।
ଆମେ ଉପରେ ଦେଖିଲୁ ବା ଥିଲା। ସେଇଠି ଅଛି, ସେଇଠି ଅଛି। ପାଟି କର ନା।
ଭିଡ଼ିଓ ଅନ୍ ରଖିଥା।
ଆଇରନ୍ ମ୍ୟାନ୍ କ'ଣ?
ହଁ, ଏଇଠି ପରା। ଏତେ ବଡ଼ କୁମ୍ଭୀର!
କମ୍ ବଡ଼ଟା ବହୁତ, ମାନେ ବୁଢ଼ାଟା ପୁରା।
ହୁଁ, ବଡ଼ କୁମ୍ଭୀର ପୁରା।
ପଛକୁ ଆସ। ସେ ଶଳା ଭାରି ଏଗୁଡ଼ା, ହଠାତ୍ ଉଠିବ, ଝାମ୍ପି ନେଇ ପଳେଇବ।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ କୁମ୍ଭୀରଟେ।
ପାଟି କରନା, ପାଟି କରନା।
ତ ଏଇପଟୁ ଟିକେ ପଳେଇ ଆସ, ଏଇପଟେ ଦେଖିବେ ଟିକେ।
ପାଟି କରନା, ପାଟି କରନା। ସେ ଆମକୁ ଦେଖିଛି, ଦେଖିଛି ଠିକ୍।
ସେ ଦେଖିଛି ବୋଲି ବୁଡ଼ି ଯାଉଛି।
ହୁଁ, ସେ ସେଥିପାଇଁ ବୁନି, ଆମକୁ କେମିତି ଖାଇବ ସେ କଥା ଭାବୁଛି। ସେଇ କଡ଼କୁ ଯାଇକି ହେଲା ଦେଖ। ଉପରକୁ ଉଠିବ କି? ଭାଇ, ଏଠି କୋଉ କଲେଜ ଜାଣିଛି ସେଠି? ଏଠି କୋଉ କଲେଜ ଜାଣିଛି ସେଠି? ପାରାଦୀପ। ଆଚ୍ଛା।
ଆମେ ଗୋଟେ ଘରରୁ ଆସନ୍ତୁ।
ହଁ, କେମିତି ଜାଣିଲେ?
ଆମ୍ବ ଆମ୍ବ ନୁହେଁ, ଆମ୍ବ ଏଠି ସାଙ୍ଗ ସାଙ୍ଗ ଚିହ୍ନିଛି।
ଆଚ୍ଛା, ଅମ୍ବୁଆ ସାଙ୍ଗ ଏ ଅମ୍ବୁଆ ସାଙ୍ଗ।
ଆମ ମାମୁଁ।
ବାଦଲ ମୁଁ। ଆଚ୍ଛା, ମୁଁ ଦେଖୁଛି ଆଉ ଚିହ୍ନି ପାରୁନି ଠିକ୍ ସେ, ମନେ ପଡ଼ୁନି। ମୁଁ ଦେଖିବି। ତ ଫ୍ରେଣ୍ଡ, ଦେଖୁଛୁ କେତେ ବଡ଼ କୁମ୍ଭୀରଟା। ବିରାଟ ବଡ଼।
ମଣିଷ ଖାଇଛି ସେ।
ଆଡ଼େ କୁଆଡ଼େ ଆସିଲ?
ସେ ମାରିଛି ଏ ମଣିଷ।
10ଟା ଖଣ୍ଡେ ଖାଇଛି ସେ, ସଦାବେଳେ ଏଠି ଅଛି।
ନା।
ଏଇ ନାଳିରେ ଅଛି।
କଣ କିନ୍ତୁ ବାସ କରୁଛି ଲାଇନଟା, ମାନେ ବହୁତ କଟକଣା ବାସ କରୁଛି।
ଏଟା କମ କମ ବଡ ନା କଣ?
ବହୁତ ବଡ଼ଟା।
ଇଏ କମ ବଡ।
ମତେ ଦେଖାଯାଉଛି ପୁରା ପାଖାପାଖି 15 ଫୁଟରୁ ଉପରକୁ ବୋଧେ ହବ।
ହଁ, 22 ଫୁଟ ସେ ଗିଳି ଯାଇଛି ଦି ଚାରି ଜଣଙ୍କୁ, ତା ଗିଳିଛି।
କୁମ୍ଭୀର।
ସେଇ ପୁରା ସେଇଠି ଲୁଚି ଯାଉଛି, ଫଟୋ।
ବୁଡ଼ିଗଲା, ବୁଡ଼ିଗଲା। ନା, ଏଇଠି ଅଛି ନା।
ଏ ଉଠିଲା, ଉଠିଲା।
ଏଇ ଉଠିଲା, ଉଠା, ଉଠା, ଦାଣ୍ଡ ବାଟେ ଗଲା।
ସେଇଠି ଆଉ 10-12 ଜଣ ମାରିଛି, ମାନେ ସେ ଭାବରେ କୋଉ କୋଳା ଇଏ ହେଇଥିବ।
ଏଇଟା ବର୍ତ୍ତମାନ ଆମେ ଅଛୁ ତାଳଚୁଆଟା।
ତାଳଚୁଆ।
ଆଉ ଏବେ ଦେଖିପାରୁଥିବେ, ବିଶେଷ କ୍ଷୟକ୍ଷତି କାହିଁ ଲାଗୁନି ସେ ହେଲା ଭଳି। ସେଇପଟେ ଯାହା ଦେଖିଲେ ରୋଡ଼ ସାଇଡ଼୍ରେ, ସେଇଠି ଦେଖିପାରୁଥିବେ। ଗୋଟେ ଫଟୋ ଉଠେଇଦେ, ଏଟାକୁ ସେଠି ପଳେଇବା। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ତାଳଚୁଆ ମାର୍କେଟ।
ଗାଡ଼ି ନେଇ ଚାଲ, ପାର୍କିଂ କରିଦେବା।
ଆଉ ଏଠି ରିପୋର୍ଟର ବାହିନୀ ଅଛି, ତାଙ୍କର ନ୍ୟୁଜ୍ ବାଲା ରିପୋର୍ଟିଂ କଲେଣି। ଆମେ ଆସିକି ଏଇଠି ବୁଲିବାଲି ପଳେଇବା। ଦେଖିପାରୁଥିବେ କୋଉଭଳିଆ ଗଛ ଭାଙ୍ଗିକି ପଡ଼ିଛି ଏଠି। ଆଉ ଆମେ ଏବେ ଖାଇକି ବାହାରିଲୁ ତାଳଚୁଆରୁ। ତ ବର୍ତ୍ତମାନ ଭିଡ଼ିଓ ଆଉ ଠିକ୍ସେ କରିହେବ ଅସମ୍ଭବ, କାହିଁକିନା ବର୍ଷା ପ୍ରବଳ ଜୋରେ ହେଉଛି, ତା ସହ ପବନ ହେଉଛି। ତ ପହଞ୍ଚିଲା ପରେ ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ ଅଛୁ ତାଳଚୁଆର ଯେଉଁଟାକି ମେନ୍ ମାର୍କେଟ ଯେଉଁ ଛକଟା, ଆମେ ସେଇଠି ଅଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ବାତ୍ୟା ତ ସ୍ଥିତି ବର୍ତ୍ତମାନ ପଳେଇଗଲାଣି। ଏବେ ଦେଖୁଥିବେ ଯେଉଁଟାକି ମାନେ କୂଳକୁ ଧୀରେ ଧୀରେ କୂଳ ଖାଇଲାଣି, ଦେଖିପାରୁଥିବେ ସେଠି। ଆଉ ଯଦି 3-4 ଦିନ, 5 ଦିନ ପାଖାପାଖି ପାଣିଟା ବି ଆଡ଼କୁ ଆସିଯିବ ପାଖାପାଖି, ମାନେ ନଈଟା ବି ପାଣି ରୋଡ଼ଟା ପୁରା କ୍ରସ୍ କରିଯିବ। ଯାହା ବି କୁମ୍ଭୀର ଥିବେ ଏପଟ ସବୁ ପଳେଇ ଆସିବେ। ଗାଁ ଲୋକ ପାଇଁ ବହୁତ ଅସୁବିଧା।
ପଠେଇବ।
ଦେଖିପାରୁଥିବେ ରୋଡ଼ରୁ ଡିଷ୍ଟାନ୍ସ କେତିକି ଏଇଟା। ପାଣି ଖାଇଯିବ, ନେଇଯିବନି ଏତକ ପୁରା ଘାଇ ପଡ଼ିଯିବ ପୁରା। ତାକୁ ମାଟି ପକେଇବା କଥା କି କ'ଣ କରିବା କଥା, ଆଗ ଏତେ କ'ଣ ମାନେ କରୁନାହାନ୍ତି। ଏଇଟା ହେଲା ଖାଇଯିବ, ବୁଝିପାରୁଛ? ପବନ ସ୍ଲୋ ହେଉଛି ବହୁତ।
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର।